ମିହିର ସାର୍ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁକା ଗୋଟେ ଲେଜେଣ୍ଡ। ଆମେ ତାଙ୍କୁ ଦେଖିକି ବହୁତ କାମ ଶିଖିଛୁ। 2019ରେ ଷ୍ଟାର୍ଟ ହେଇଥିଲା ସୁଟିଂ ଆମର। କୋଭିଡ଼ ପାଇଁକା ମଝିରେ ଟିକେ ଇସ୍ୟୁଜ୍ ହେଲା, ବନ୍ଦ ହେଲା। ତାପରେ ସମସ୍ତଙ୍କୁ ରିଆସେମ୍ବଲ୍ କରିବାଟା ଭାରି କଷ୍ଟ ହେଇଗଲା। ସମସ୍ତେ ଅଲଗା ଅଲଗା କାମରେ ବ୍ୟସ୍ତ ହେଇଯାଇଥିଲେ। ତା ଭିତରେ ବି ସମସ୍ତଙ୍କୁ ନିଆ ହେଇକି କମ୍ବାଇଣ୍ଡ ଡେଟ୍ସ ଫିଲ୍ମଟିକୁ କମ୍ପ୍ଲିଟ୍ କଲୁ। ଏବେ ରିଲିଜ୍ କରୁଛୁ। ମେକିଂ ତ ଭଲ ହେଇଛି, ଆପଣମାନେ ଟ୍ରେଲରରେ ଦେଖିଥିବେ। ଅଲରେଡ଼ି ଟ୍ରେଲର ଭାଇରାଲ୍ ହେଇଛି କାଫି ଆଣ୍ଡ ବହୁତ ଜଣ ପସନ୍ଦ କରିଛନ୍ତି ତାକୁ। ଗୀତ ଗୁଡ଼ା ଅଲରେଡ଼ି ସୁପରହିଟ୍ ହେଇସାରିଛି, ଲୋକଙ୍କୁ ପସନ୍ଦ ଆସିଛି। ଆଉ ତ ଆଶା କରୁଛି ଲୋକମାନେ ପସନ୍ଦ କରିବେ ଫିଲ୍ମଟିକୁ। ଏମିତି କହିବିନି କି ଗୋଟେ କମ୍ପ୍ଲିଟଲି ଆଉଟଷ୍ଟାଣ୍ଡିଂ ନୂଆ ଷ୍ଟୋରି, କିନ୍ତୁ ଓଡ଼ିଶାରେ ଲାଷ୍ଟ ବହୁତ ବର୍ଷ ହେଲାଣି ଏଇ ଟାଇପ୍ର କଣ୍ଟେଣ୍ଟ କିଛି ଆସିନି। ଷ୍ଟୁଡେଣ୍ଟ ପଲିଟିକ୍ସ ଉପରେ ବେସ୍ କରୁଛି। ଦୁଇଟା ଡିଫରେଣ୍ଟ କମ୍ୟୁନିଟିର କଥା ଅଛି, ଗୋଟେ ହିନ୍ଦୁ ଫ୍ୟାମିଲି, ମୁସଲିମ ଫ୍ୟାମିଲି, ତାଙ୍କ ଭିତରର ରାଜନୀତି, ଭଲ ପାଇବା, ଶତ୍ରୁତା ସବୁକୁ ନେଇକି କାହାଣୀଟି ଅଛି। ତ ଆଶା କରୁଛି ଲୋକମାନଙ୍କୁ ପସନ୍ଦ ଆସିବ।
ଶେଷ ଚଳଚ୍ଚିତ୍ର ଆମେ କହିପାରିବା ମିହିର ଦାସଙ୍କର। କ'ଣ କହିବେ, କେତେ ମିସ୍ କରୁଛନ୍ତି ଆଜିକା ଡେଟ୍ରେ?
ଡେଫିନେଟଲି, ମିହିର ସାର୍ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁକା ଗୋଟେ ଲେଜେଣ୍ଡ ଆଉ ଆମ ପାଇଁକା, ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା। ଆମେ ତାଙ୍କୁ ଦେଖିକି ବହୁତ କାମ ଶିଖିଛୁ। ମୋର ଫର୍ଷ୍ଟ ଫିଲ୍ମ ନଈ ସେପାରି କନକ ଗୋରୀରେ ବି ମିହିର ସାର୍ ଥିଲେ, କିନ୍ତୁ ତାଙ୍କ ସହିତ ମୋର କିଛି ସିନ୍ ନଥିଲା। ଏଇଥିରେ ଯେତେବେଳେ ମୁଁ ତାଙ୍କ ସହିତ ଦୁଇଟା ସିନ୍ କଲି, ବହୁତ ଖୁସି ହେଇଥିଲି। ଅନଫର୍ଚୁନେଟଲି ସେ ଏବେ ଆମ ଭିତରେ ନାହାନ୍ତି। ଡବିଂ କଲାବେଳେ ବି ତାଙ୍କ ଭଏସ୍ ଆଉ ଜଣେ ଦେଇଛନ୍ତି। ଦୁଃଖର କଥା, ନାହାନ୍ତି ସାର୍ ଆମ ଭିତରେ, କିନ୍ତୁ ସବୁବେଳେ ପାଇଁକା ଆମ ସହିତ ରହିବେ ଅମର ହେଇକି। ଆଣ୍ଡ ମୋର ଏଇ ଯେଉଁ ମେମୋରିଟା, ତାଙ୍କ ସହିତ ଦୁଇଟି ସିନ୍ କରିବାର, ସେଇଟା ମୋ ପାଇଁ ସବୁବେଳେ ମେମୋରେବଲ୍ ହେଇକି ରହିବ।